ଗଡ଼ିଲା ଲକ୍ଷ୍ମୀ ବସ୍। ବାରିପଦା ସ୍ଥିତ ଐତିହାସିକ ଛଉ ପଡ଼ିଆଠାରେ ଆଭାସୀ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ତଥା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ଉଦଳା ବିଧାୟକ ଭାସ୍କର ମଢ଼େଇ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି ଏବଂ ବାରିପଦା ପୌର ପରିଷଦ ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ। ବାରିପଦା ସହିତ ଜିଲ୍ଲାର ବଡ଼ସାହି ବ୍ଲକ ଅନ୍ତର୍ଗତ ଟଙ୍ଗାଶୋଳଠାରେ ଏକ ନୂତନ ବସ୍ଷ୍ଟାଣ୍ଡ ଉଦ୍ଘାଟିତ ହୋଇଥିଲା। ମାନ୍ୟବର ବିଧାୟକ ମୋରଡ଼ା ଶ୍ରୀ ରାଜକିଶୋର ଦାସ ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ପ୍ରମୁଖ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ସମସ୍ତଙ୍କ ପାଇଁ 5 ଟଙ୍କାରେ ଗାଁ ଲୋକମାନେ ବ୍ଲକ, ତହସିଲ, ଜିଲ୍ଲା ହେଡ଼କ୍ୱାର୍ଟର ସବୁ ଆସିବେ। ଇଏ ନିଶ୍ଚିତ ଭାବେ ଆମ ପାଇଁ ଖୁସି କଥା ଅଛି, ଗର୍ବର କଥା ଅଛି। ଆପଣ ଦେଖିବେ, ବିଭିନ୍ନ ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଚାଷୀ ହୁଅନ୍ତୁ, ମା ମାନେ ହୁଅନ୍ତୁ, ଯେଉଁମାନଙ୍କ ବି ସହର ଆସିବାର ଯେଉଁ ଦରକାର ଥିଲା, ସେମାନେ ଆସିପାରୁନଥିଲେ। ସେ କମ୍ୟୁନିକେସନ୍ ନଥିଲା। ପୁରା ଗାଁରୁ, ପଞ୍ଚାୟତ ହେଡ଼କ୍ୱାର୍ଟରରୁ ଗାଁ ଗାଁ ଦେଇକି ଆସିବ। ଏଇଟା ନିଶ୍ଚିତ ଭାବେ ଖୁସି କଥା ଅଛି। ଏଇଟା ପ୍ରଥମ ପର୍ଯ୍ୟାୟ। ଏହାପରେ ପୁଣି ଆଉ ଗାଡ଼ି ଦିଆଯିବ। ତେଣୁ ନିଶ୍ଚିତ ଭାବେ ଆମ ପାଇଁ ଏଇଟା ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ମୟୂରଭଞ୍ଜ ଜିଲ୍ଲା ସମେତ ପାଞ୍ଚଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ସାରା ଓଡ଼ିଶାର ଜନସାଧାରଣଙ୍କ ସହିତ ଆମେ ମୟୂରଭଞ୍ଜବାସୀ ମଧ୍ୟ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମହିଳାମାନଙ୍କୁ ଯେଉଁ କାମ ଦେଇଛନ୍ତି, ସୁନ୍ଦର ଭାବରେ ସଫଳତାର ସହିତ ମହିଳାମାନେ ତାକୁ କରିଛନ୍ତି ଏବଂ SHG ଗ୍ରୁପର ଯେଉଁ ଭଉଣୀମାନେ, ତାଙ୍କର ଯେଉଁ ଦକ୍ଷତା ଅଛି ପ୍ରତ୍ୟେକ କାମକୁ କରିବାର, ନିଶ୍ଚିତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସେ ସୁଯୋଗ ଦେଇଛନ୍ତି ଏବଂ ଲକ୍ଷ୍ମୀ ବସ୍ର କଣ୍ଡକ୍ଟର ହିସାବରେ ନିଶ୍ଚିତ ଭାବରେ SHG ଗ୍ରୁପର ଯେଉଁ ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତେ ସୁନ୍ଦର ଭାବରେ ଲକ୍ଷ୍ମୀ ବସ୍ର ପରିଚାଳନା କରିବେ ଏବଂ ପ୍ରତ୍ୟେକ ଦୁର୍ଗମ ଅଞ୍ଚଳ, ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର ସହିତ, ସହରାଞ୍ଚଳ ସହିତ ଯୋଡ଼ି ହେବ ଏବଂ ସମସ୍ତେ ଯେଉଁ ତାଙ୍କର ବ୍ୟବସାୟ କରିବା କଥା ଚିନ୍ତା କରିଛନ୍ତି, ପ୍ରତ୍ୟେକ ମା ମାନେ ଯେଉଁ ବ୍ୟବସାୟ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ତାଙ୍କର ବ୍ୟବସାୟ କରି ତାଙ୍କର ଆର୍ଥିକ ମେରୁଦଣ୍ଡ ଆହୁରି ସୁଦୃଢ଼ ହେବ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।